ଟିକଟ କାଟି ଆସିଛୁ। ଟିକଟ କାଟୁଛନ୍ ଆଜ୍ଞା, ତାପରେ ଆମେ ଚାଲଲୁ ଘରକେ। ଭୁବନେଶ୍ୱର ଯିମୁ କାହିଁ ଆପଣଙ୍କୁ ଗଲେ ସରପ୍ରାଇଜ୍, ଆପଣମାନେ ଦେଖିଲେ ଜାନବେ ନା। ପଲେଇ ଆସିଲୁ। ଆଜି ମୁଁ କାହିଁ ଯାଇଥିଲି ଜାଣିଛ? ବସି ଗୋଟେ କଥା ହେମା। ମୁଇଁ ମଝିରେ ଥରେ ତାର୍ମାନେ ବର୍ଷେ ହେଲାନ ଗୋଟେ ଇଣ୍ଟରଭ୍ୟୁଟେ ଦେଇଥିଲି। ଆପଣମାନେ ଯଦି ମୋର୍ ଭିଡ଼ିଓରେ ମୂଲୁ ଲାଷ୍ଟ ତକ୍ ଅଛନ୍, ଆଗରୁ ତାର୍ମାନେ ମୂଲ ଦିନୁ ଯିଏ ଅଛନ୍, ସେମାନେ ଏକା ଜାନିପାରବେ ଯେ ମୁଇଁ ଥରେ ଇଣ୍ଟରଭ୍ୟୁଟେ ଦେଇଥିଲି। ସେଟା କେନ୍ ଇଣ୍ଟରଭ୍ୟୁ? ସେଟା ସକ୍ସେସ୍ ଷ୍ଟୋରି ଉପରେ। ତାର୍ମାନେ ମୁଇଁ ଫାର୍ଷ୍ଟ ଯେତେବେଲେ କରୋନା ପିରିୟଡ଼ ହେଲା, କରୋନାରେ କାଁ ହେଲା, ତାପରେ ସମସ୍ତଙ୍କର ଜାଣିଛନ୍ ଅସୁବିଧା ମାନେ ହେଲା ବେଲେ ଆମର୍ SHG ଥ୍ରୁରୁ ମୁଇଁ ତାର୍ମାନେ ଯେତେବେଲେ ବି ଫାର୍ଷ୍ଟ ତାର୍ମାନେ SHGରୁ ଟ୍ରେନିଂଟା ଗଲି RCTରେ, ସେଟା ମସରୁମ୍ ଟ୍ରେନିଂ, ମସରୁମ୍ କେନ୍ତା କରି କାଣା କରସନ୍, ମସରୁମ୍ କଲ୍ଟିଭେସନ୍ ଉପରେ ଟ୍ରେନିଂ ଯାଇଥିଲି। ସେ ଟ୍ରେନିଂରୁ ଫିରିଲା ପରେ ମୁଁ କାଁ କଲି, ଛତି ଚାଷ କଲି। ଛତି ଚାଷରେ ବହୁତ ତାର୍ମାନେ ବହୁତ ପ୍ରକାର ତାର୍ମାନେ ଛତି ବହୁତ ହେଇପାରିଲା। ଆପଣମାନେ ଦେଖିଥିବେ ବି, ମୁଇଁ ଆପଣମାନଙ୍କୁ ପଛଆଡ଼େ ଯେନ୍ ଦେଖଉଛେ, ଏଇଟା ଯେନ୍ ଦେଖିପାରୁଛନ୍, ଏଇଟା ମୁଇଁ ପାଇଥିଲି ସେନ ଛତିର ରାଜ୍ୟପାଳ ପୁରସ୍କାର ଆଉ 10,000 ଟଙ୍କା ଗିଫ୍ଟ ପାଇଥିଲି। 10,000 ଟଙ୍କା ତାର୍ମାନେ ପ୍ରାଇଜ୍ ଦେଇଥିଲେ। ଏଇଟା ସେଟା ଏଇଟା ଆପଣମାନେ ଦେଖୁଥିବେ ବି, କାଣା ବୋଲିକରି କହୁଥିବେ, ଆପଣମାନେ ମନେ ପ୍ରଶ୍ନ ବି ଆଉଥିବା। ବୋଲେ ଏଇଟା ସେ ବେଲର ଏୱାର୍ଡ଼, ଏଇଟା 10,000 ଟଙ୍କା ମୋତେ ରାଜ୍ୟପାଳ ପୁରସ୍କାର ମିଳିଥିଲା ଏୱାର୍ଡ଼ରୁ 10,000 ଟଙ୍କା। ବେଲେ ସେତେବେଳେ କାଁ ହେଲା, ସେ ସକ୍ସେସ୍ ଷ୍ଟୋରିଟା କେନ୍ତା କରି ତାର୍ମାନେ ମୁଇଁ ସକ୍ସେସ୍ ହେଇପାରିଲି ଆଉ କେନ୍ତା ରାଜ୍ୟପାଳ ପୁରସ୍କାର ପାଇଥିଲି, ସେ ତାର୍ ଉପରେ କିଛି ଷ୍ଟୋରି ମାଧ୍ୟମରେ ଆମର ଯେନ୍ଟାକି ଷ୍ଟେଟ୍ରୁ ଆସିଥିଲେ, ତାଙ୍କର ମୁଇଁ କିଛି ଇଣ୍ଟରଭ୍ୟୁ ମୁଇଁ ଦେଇଥିଲି। ସେମାନେ ମୋତେ ପଚରିଥିଲେ, ଯାହା ବି ପଚରିଥିଲେ, ସେଥି କାଣା ହେଲା, ମୁଇଁ ସିଲେକ୍ଟ ହେଇଛେଁ ବୋଇଲେ ସେଥିର୍ଲାଗି ବୋଇଲେ ଏଇଟା ଭୁବନେଶ୍ୱର ଡାକିଛନ୍ ମୋତେ, ମୁଇଁ ସେଥିର୍ଲାଗି ଯାଉଛେଁ। ଆଉ ବ୍ଲକ୍ରୁ ଆମର୍ ସାର୍ମାନେ ସମସ୍ତେ ଆଜି ଡାକିଥିଲେ ମୋତେ। ତାର୍ମାନେ କାହାକୁ ଡାକିଥିଲେ, ତାର୍ମାନେ କେନ ଉତରିବ, କାଣା କରବ। ତାର୍ମାନେ ଜଣେ ଯଦି ଷ୍ଟାଫ୍ ଭିତରୁ ଜଣେ ଯଦି ବାହାରକେ ଗଲା, ତାମାନେ ସମସ୍ତଙ୍କର ଦାୟିତ୍ୱ ଯେ ନିଜ ଷ୍ଟାଫ୍ରୁ ଜଣେ ଗଲା ବେଲେ, ମୁଇଁ ଯଦି ମୋର୍ ତାର୍ମାନେ SHG ଗ୍ରୁପ୍କେ ଯଦି ପଠାମି, ତାହେଲେ ମୋର୍ ଦାୟିତ୍ୱ। ହେନ୍ତା ମୋତେ ପଠଉଛନ୍ ବେଲେ ହେଥିର୍ଲାଗି ସାର୍ମାନଙ୍କ ଦାୟିତ୍ୱ। ହେଥିର୍ଲାଗି କିଛି ମୋତେ ବୁଝାବାର୍ ଲାଗି ଆଜି ଡାକିଥିଲେ। ଆଉ ଯାହା ବି ତାର୍ମାନେ ସାର୍ମାନେ କହିଲେ, ଯେନ୍ତାକି ଜାଣା କିଛି ଇଟା ନି ଘବରାବ, ଯାହା ବି ପଚରାବେ ସବୁ କହେବ, ଆଉ ଯେନ୍ତା କରି କାମ କଲ କାଣା ସବୁ କହେବ, ଫୋନ୍ ମାଧ୍ୟମରେ ନିହ ବୋଲି ଆଜି ତମକେ ଡାକଲୁ। ଆଉ ଯାହା ଯାହା କହିବାର କଥା, କେନ୍ତା କରି କାଣା କରାହେବା, ଟିକଟ୍ କାଟବ, କେନ୍କେ ଯିବ, ଟୋଟାଲ୍ ସବୁ ମୋତେ ବୁଝାଲେ। ହେଥିର୍ଲାଗି ମୁଇଁ ଆପଣମାନଙ୍କୁ କହିଥିଲି ଆଜି ବଲାଙ୍ଗୀର ଯିମି ବୋଲିକରି। ମୁଇଁ ତ ବିଶ୍ୱାସ ନି କରିଥାଇ ଯେ ତାର୍ମାନେ ଗୁଟେ ଏନ୍ତା ବି ହେଇପାରବା ବୋଲିକରି। ତାର୍ମାନେ ଇଥିର୍ ଦ୍ୱାରା ଆପଣମାନେ କିଛି ଜାନିପାରୁଥିବେ ଯେ ଯେନ୍ ଜିନିଷଟା କରବେ କିଛି ବେକାର ନି ଯାଏ। ମୁଇଁ ଜିନିଷଟେ ଆଜି ତାର୍ମାନେ ଟ୍ରେନିଂ ଗଲି, ଟ୍ରେନିଂରୁ ଫେରି କରି କିଛି କଲାକେ ତାର୍ମାନେ ଆଜି ମୁଇଁ ସକ୍ସେସ୍ ହେଇପାରିଲି। ସକ୍ସେସ୍ରୁ ଆପଣମାନେ ଜାନିଥିବେ, ମୋତେ ମୂଲୁ ଲାଷ୍ଟ ତକ୍ ଯିବି ଭିଡ଼ିଓ ଦେଖୁଛନ୍, ସବୁ ଜାନିଥିବେ। ମୁଇଁ ୟୁଟ୍ୟୁବ୍ ମାଧ୍ୟମରେ ଯେନ୍ଟାକି ଆପଣମାନଙ୍କୁ ଦଉଛେଁ, ସବୁ ଇନଫର୍ମେସନ୍ ବି ଦଉଛେଁ। ଆପଣମାନଙ୍କୁ କେନ ଭଲ୍ ବି ଲାଗୁଥିବା, କେନ ଖରାପ ବି ଲାଗୁଥିବା। ମୁଇଁ ହେଥିର୍ଲାଗି ଆପଣମାନଙ୍କୁ ସବୁବେଲେ କହିଅଛେଁ, ନିଜର ଭଉଣୀ ହିସାବେ ମୋତେ ଟିକେ କ୍ଷମା କରିବେ। ଯେନ ଭୁଲ ଚୁକ୍ ହେଲେ ଆପଣମାନେ ମୋତେ ରାସ୍ତା ଦେଖାବେ। ଆଉ ଆପଣମାନଙ୍କର କେନ କାଣା ଆପଣମାନେ ଅସୁବିଧା ହେବା, କେନ ବୁଝି ନି ପାରିଲେ ବେଲେ ବି ମୁଇଁ ଆପଣଙ୍କୁ କହେମି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ କେନ୍କି ଯାଉଛେଁ, କାଣା କରୁଛେଁ, ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେବି। ଏତେବେଲେ ତ ମୁଇଁ ଏଛେନ୍ ରେଡ଼ି ହେଇସାରିଲିନ ଭୁବନେଶ୍ୱର ଯିବାର୍ ଲାଗି, ଟିକଟ୍ ବି କଟା ସରିଲାନ। ଏଛେନ୍ ରାତି ଏଇଟା ଆପଣମାନେ ଭିଡ଼ିଓଟା କାଲ୍କେ ଏକା ପାଇବେ। ଆଉ ଏଛେନ୍ ମୋର୍ ବସ୍ ଅଛେ, ବସ୍ ଟିକଟ୍ର ତାର୍ମାନେ ଯେନ୍ଟାକି ମୁଇଁ ପଠେଇ ସାରିଛେଁ, ସେଟା ମୋତେ ପିକଅପ୍ କରି ଆସବେ। ଆଉ ଯେନ୍ ଯେନ୍ ଜାଗାରେ ବସ୍ ଉତରିବା, କେତେବେଲେ ବସ୍ ହେଟା ହେବା, ସବୁ ତାର୍ମାନେ ଡିଟେଲ୍ ମୁଇଁ ଦେଇ ସାରିଛେଁ। ଚାଲୁନ୍ ଯିମା ଭୁବନେଶ୍ୱର। ପଲେଇ ଆସିଲୁ ଆଉ ଯିବାର୍ ଲାଗି ସେଠି ରେଡ଼ି। ଚାଲୁନ୍ ଯିମା ଭୁବନେଶ୍ୱର।
ହଁ, ଏ 2-4 ବର୍ଷ ଆକୁ କରିବି, ବସ।